ଫଳାଫଳ ଏହା କି କିଛି ତାଙ୍କ ଭିତରେ କନସିଲିଏସନ୍ ହେବାର ସ୍କୋପ୍।
ଆମକୁ ଆଉ ବୁଝାମଣା ପାଇଁ ସମୟ ଦରକାର ନାହିଁ। ଯେତିକି ସମୟ ନେଲୁ ବହୁତ ନେଇଗଲୁ। ଆମକୁ ଏଥର ଛାଡ଼ପତ୍ର ଦରକାର। ମାନ୍ୟବର କୋର୍ଟ, ଆପଣ ଏବେ ଯାହା ରାୟ ଦେବେ ସେଥିରେ ଆମେ ରାଜି ଅଛୁ। ଏମିତି କିଛି କୋର୍ଟରେ ଆଜି ନିଜର ସତ୍ୟପାଠ ଦାଖଲ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସ୍ୱାମୀ ସାଂସଦ ଅନୁଭବ ମହାନ୍ତି। ତୁଟୁନି ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ମାମଲା। ଦାଣ୍ଡରୁ ଯାଇ ହାଟରେ ଗଡୁଥିବା ଏହି ବିବାଦ ଏବେ ଓଡ଼ିଶାରେ ଚହଳ ପକାଇଛି। ଗଡ଼ି ଚାଲିଛି ସମୟ ପରେ ସମୟ, ହେଲେ ଏହି ବିବାଦର ସମାଧାନ ହୋଇପାରୁନଥିବା ବେଳେ ଆଜି କିଛି ନୂଆ ମୋଡ଼ ନେଇଛି ଏହି ବିବାଦ। ଆଜି ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବଙ୍କର ବିବାଦ ମାମଲାର ଶୁଣାଣି ଥିଲା। ସକାଳୁ ବର୍ଷା ଏବଂ ଅନୁଭବ ସେମାନଙ୍କର ଓକିଲଙ୍କୁ ଧରି କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ଉଭୟ ବର୍ଷା ଏବଂ ଅନୁଭବ ମହାନ୍ତି ମଧ୍ୟସ୍ଥତା ଚାହୁଁନଥିବା କୋର୍ଟରେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ସେହିପରି କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କ ଯାହା ନିଷ୍ପତ୍ତି ଆସିବ ତାକୁ ଗ୍ରହଣ କରିବେ ବୋଲି କହିଛନ୍ତି ବର୍ଷା।
ଆଜି ଆମର ମ୍ୟାଟରଟା ଥିଲା ଫ୍ୟାମିଲି କୋର୍ଟରେ ଫର୍ କନସିଲିଏସନ୍। ମାନ୍ୟବର ଜଜ୍ ରଖିଥିଲେ ସେଇଟା, ଭାବିଲେ କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲିଏସନ୍ ପାଇଁ, ସେଥିପାଇଁ ଆଜି କନସିଲିଏସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲିଏସନ୍ ପ୍ରୋସିଡ଼ିଂସ୍ ହେଲା। ବଟ୍ ଫଳାଫଳ ଏହା କି କିଛି ତାଙ୍କ ଭିତରେ କନସିଲିଏସନ୍ ହେବାର ସ୍କୋପ୍, ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଏସବୁ।
ଆର ଡେଟ୍ରେ ମେଡ଼ିଏସନ୍ ପାଇଁ କୋର୍ଟ ରଖିଥିଲେ। ଆର ଡେଟ୍ ପରେ ଯେତେବେଳେ କମ୍ପ୍ଲିଟ୍ ନ ହେଇପାରିଲା, ସେ ଆଜି ପାଇଁ ରଖିଥିଲେ। ଆଜି ଯେତେବେଳେ କୋର୍ଟ ମେଡ଼ିଏସନ୍ 2ଟା ପରେ ଆରମ୍ଭ ହେଲା, ସେତେବେଳେ ଅନୁଭବଙ୍କୁ ଆଡ଼ଭୋକେଟ୍ ଗୋଟେ ପିଟିସନ୍ ଦେଲେ ଯେ ସିଏ ଆଉ ଚାହୁଁନାହାନ୍ତି ମେଡ଼ିଏସନ୍। ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ, ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ। ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା, ସେଟା ସେ ଆଉ ଥରେ ଚାହିଁଲେ ତାକୁ କରେକ୍ସନ୍ କରିବା ପାଇଁ, ରିଭ୍ୟୁ କରିବା ପାଇଁ ପକେଇଛନ୍ତି।
ତେବେ ପରବର୍ତ୍ତୀ ତାରିଖରେ ବର୍ଷା ଏବଂ ଅନୁଭବଙ୍କୁ କ୍ରସ୍ କୋଶ୍ଚିନ୍ ପଚରାଯିବ। ତାହାପରେ ଉଭୟଙ୍କ ବିବାଦ ଉପରେ ଶୁଣାଣି କରିବେ ଜଜ୍। ଯଦି ଦେଖିବା, କିଛିଦିନ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲାରେ ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କୋର୍ଟଙ୍କ କାରବାରରେ ଅଯଥା ବିଳମ୍ବ କରୁଥିବାରୁ ଟଙ୍କା ଗଣିବା ପାଇଁ ଉଭୟଙ୍କୁ କୁହାଯାଇଥିଲା। ବର୍ଷା ଏବଂ ଅନୁଭବଙ୍କ ପକ୍ଷରୁ ଦାଖଲ ଆବେଦନକୁ ବି ଗ୍ରହଣ କରିଥିଲେ କୋର୍ଟ। ସେହିପରି ସେପ୍ଟେମ୍ବର 7 ତାରିଖରେ ହାଇକୋର୍ଟରୁ ପିଟିସନ ପ୍ରତ୍ୟାହାର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।